ନୀଳଗିରି ମିତ୍ରପୁର ନିକଟ ବ୍ଲୁ ଲେକ୍ରେ ପୁଣି ଅଘଟଣ ଘଟିଛି। ପାଣିରେ ବୁଡ଼ି ଦୁଇ ଛାତ୍ର ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ର ହେଲେ ଭଦ୍ରକ ଅଞ୍ଚଳର ଅଂଶୁମାନ ପାତ୍ର ଓ ବାରିପଦା ଅଞ୍ଚଳର ଭବିଷ୍ୟ ପାତ୍ର। ଉଭୟ ଫକୀରମୋହନ କଲେଜର ଛାତ୍ର ହୋଇଥିବା ଜଣାପଡ଼ିଛି। ତିନି ଜଣ ଛାତ୍ର ବ୍ଲୁ ଲେକ୍ ବୁଲିବାକୁ ଆସିଥିବା ବେଳେ ଦୁଇ ଜଣ ନିଖୋଜ ରହିଛନ୍ତି। ଭଦ୍ରକ ଅଞ୍ଚଳର ରୋଶନ ନାୟକ ସୁରକ୍ଷିତ ଅଛନ୍ତି। ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବ୍ଲୁ ଲେକ୍ ଯାହା ରହିଥିଲା ସେଠି ବୁଡ଼ି ଦୁଇ ଜଣ ବର୍ତ୍ତମାନ ନିଖୋଜ ରହିଛନ୍ତି। ଅଂଶୁମାନ ପାତ୍ର ଆଉ ଭବିଷ୍ୟ ପାତ୍ର ତାଙ୍କର ପରିଚୟ ଯାହା ରହିଛି। ଏବେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ସାମ୍ନାକୁ ଆସୁଛି। ନୀଳଗିରି ମିତ୍ରପୁର ନିକଟ ଯେଉଁ ବ୍ଲୁ ଲେକ୍ ରହିଛି ସେଠି ଅଘଟଣ ଘଟିଛି। ବଡ଼ ଖବର ରହିଛି, ନିଖୋଜ ଛାତ୍ର ଭଦ୍ରକ ଅଞ୍ଚଳର ଆଉ ଜଣେ ବାରିପଦା ଅଞ୍ଚଳର, ଉଭୟ ଫକୀରମୋହନ କଲେଜର ଛାତ୍ର ହୋଇଥିବା ମଧ୍ୟ ଜଣାପଡ଼ିଛି। ତିନି ଜଣ ଛାତ୍ର ରହିଥିଲେ ଯେଉଁମାନେ କି ବ୍ଲୁ ଲେକ୍ ବୁଲିବାକୁ ସେମାନେ ଯାଇଥିଲେ, ସେଠି ବୁଲାବୁଲି କରୁଥିଲେ। ତାପରେ ସେମାନେ ଯେତେବେଳେ କି ଗାଧେଇବାକୁ ଯାଇଥିଲେ, ଏଇ ଦୁଇ ଜଣ ଛାତ୍ର ବର୍ତ୍ତମାନ ବୁଡ଼ି ଯାଇଛନ୍ତି।
ପ୍ରଶାସନ ପଦକ୍ଷେପ ନେଇପାରିବ, ତାହେଲେ ଆଉ ଏଠାରେ ନେକ୍ସଟ ଟାଇମ୍ ମାନେ ଜୀବନ କ୍ଷୟକ୍ଷତି ହେବାର ଆଶଙ୍କା କମିଯିବ। କିନ୍ତୁ ଏଇ ଜିନିଷ ବାରମ୍ବାର ବାରମ୍ବାର ହେଉଛି। ବର୍ତ୍ତମାନ ତ ପିଲା ରିଲ୍ସ ନିଶାରେ ମାତିଛନ୍ତି, ସେମାନେ ଆସୁଛନ୍ତି ଏଠି ଭଲ ରିଲ୍ସ ହେବ ବୋଲି ଭାବିକି, ଦେଖିଲା ବେଳକୁ ମା ବାପାଙ୍କର ଅମୂଲ୍ୟ ସମ୍ପତ୍ତି ଟିକେ ନଷ୍ଟ ହେଇଯାଉଛି।
ପଇସା ତ ବହୁତ ରୋଜଗାର କରୁଛନ୍ତି ଖଣି ଖାଦାନ କରିକି ସରକାର ଏ ସ୍ଥାନରୁ, ତ ଏଇଟା ପୋତିବାର ବ୍ୟବସ୍ଥା କରିବାର ଥିଲା ଏଇଟା। ଆଉ ଯଦି ପୋତିବାର ବ୍ୟବସ୍ଥା ନାହିଁ ତ ତାର ଜାଲି କରିକି ତାର କିଛି ଗୋଟେ ବିକଳ୍ପ ବାଟ କରନ୍ତେ, ଆଉ ସେତକ ବି ନାହିଁ। ଆଉ କେତେ ମୁଣ୍ଡ ଗଲେ ଆଉ ସରକାର ଏ ବାବଦରେ ଆଉ ତାଙ୍କ ହୃଦବୋଧ କରିବେ।
ଗୋଟେ ବାଇଟ୍ ଫାଇଟ୍ ନିଅ, ଟୋଟାଲ ଷ୍ଟ୍ରାଇକ୍ କରି ରାସ୍ତା ଫାସ୍ତା ସାରୁ କହିଦେବି ମୁଁ।
ସୂଚନା ଦେବା ପାଇଁ ବ୍ରଜ ପାଣି ରହୁଛନ୍ତି ନୀଳଗିରି ପ୍ରତିନିଧି। ବ୍ରଜ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଇଏ ଅଘଟଣ କିଭଳି ଘଟିଲା? ତିନି ଜଣ ଛାତ୍ର ଯାଇଥିଲେ, ଯେ କି ବର୍ତ୍ତମାନ ଦୁଇ ଜଣ ନିଖୋଜ ରହିଛନ୍ତି। ପୁରା ଘଟଣା କ'ଣ?
ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ଘଟଣା ଆମେ କହିପାରିବା, କାହିଁକିନା ଏଇ ଯୋଉ ମିତ୍ରପୁର ଅଞ୍ଚଳରେ ଯୋଉ ଗୋଟେ ବ୍ଲୁ ଲେକ୍ ଅଛି, ଇଏ ନାମଟା ଖାଲି ଏମିତିକା ଦିଆଯାଇଛି ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିବା ପାଇଁ, କିନ୍ତୁ ଏହାର ପ୍ରକୃତ ନାମ ହଉଛି ଇଏ ହଉଛି ପରିତ୍ୟକ୍ତ ଖାଦାନ। ପାଖାପାଖି 200 ଫୁଟ ପାଣି ଭିତରେ ରହିଛି ଏବଂ ବହୁତ ଗୋଜ ଗୋଜ ପଥର ମଧ୍ୟ ରହିଛି। ବାହାର ଲୋକ କିଛି ଜାଣିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଏ ଜଣେ ରେମୁଣା କଲେଜର ଛାତ୍ର ଏବଂ ଦୁଇ ଜଣ ଏଫଏମ୍ କଲେଜର ଛାତ୍ର ବୁଲିବା ପାଇଁ ଆସିଥିଲେ ଏବଂ ତାଙ୍କୁ ରିଲ୍ସର ନିଶା ଘାରିଥିଲା। ସେମାନେ ତାଙ୍କର ହାଫ ପ୍ୟାଣ୍ଟ ପିନ୍ଧିକି ଗାଧଉଥିଲେ। ଗୋଟେ ଛୋଟ ଗଛଟା ଥିଲା, ସେ ଗଛ ଉପରକୁ ଚଢିକି ଚିଲା ମାରୁଥିଲେ ଏବଂ ଗାଧଉଥିଲେ। ଆଉ ଜଣେ ସାଙ୍ଗ ରିଲ୍ସ ବନାଉଥିଲା। ଏଇ କ୍ଷେତ୍ରରେ ଦୁଇ ଜଣ ସାଙ୍ଗ ଯେତେବେଳେ ବୁଡି ଯାଇଥିଲେ, ଉପରେ ଯେ ଛାତ୍ର ଜଣକ ଥିଲା, ସେ ରେମୁଣା କଲେଜ ଛାତ୍ର, ସେ ହଠାତ୍ କିଛି ଜାଣି ପାରିନଥିଲା ଯେ ସେ ପିଲାମାନେ ଆଉ ବାହାରକୁ କାହିଁକି ବାହାରୁ ନାହାନ୍ତି। ଏଇ ସମୟ ଭିତରେ ସ୍ଥାନୀୟ ଅଞ୍ଚଳବାସୀ ମାନେ ସବୁ ରୁଣ୍ଡ ଦେଇଥିଲେ ଏବଂ ଖବର ଯାଇକି ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଏବେ ଦମକଳ ବାହିନୀ ବି ଖୋଜୁଛନ୍ତି ଏବଂ ଓଡ୍ରାଫ ଟିମ୍ ମଧ୍ୟ ଆସିଯାଇଛନ୍ତି ଏବଂ ଘଟଣାର ପାଖାପାଖି ହଜାର ହଜାର ଲୋକ ମଧ୍ୟ ଅଛନ୍ତି। ଆମେ କହିପାରିବା ଏଇ ଯୋଉ ବ୍ଲୁ ଲେକ୍ କୁହାଯାଉଛି, ନାମକରଣ କରାଯାଇଛି, ଇଏ ପାଖାପାଖି ଇଏ 10ରୁ ଅଧିକ ମୁଣ୍ଡ ଗଲାଣି। ଲୋକମାନେ ବାରମ୍ବାର ମଧ୍ୟ ଦାବି କରୁଛନ୍ତି ଗୋଟେ ତାର ଜାଲି କିମ୍ବା ଗୋଟେ ଉଚ୍ଚ ପାଚେରୀ ବନେଇବା ପାଇଁ, କାହିଁକିନା ବାହାର ଲୋକମାନେ ଜାଣନ୍ତି ନାହିଁ ଯେ ଆର ଘଟଣା ଇଏ ଆର ଗଭୀର କେତେ। ତେଣୁ ଆକୁ ବନେଇବା ପାଇଁ ମଧ୍ୟ ଦାବି କରୁଛନ୍ତି। ସେ ଦାବି
ବିଲକୁଲ, ଏ ଦାବି ସହିତ ଗୋଟେ ସାଇନବୋର୍ଡ ମଧ୍ୟ ରଖିବା କଥା ସେଠି ଯେ କିଭଳି ଭାବେ ବିପଜ୍ଜନକ ସ୍ଥିତିରେ ରହିଛି ଏ ଲେକ୍, କିନ୍ତୁ ବାହାରୁ ଆସୁଛନ୍ତି ଛାତ୍ରମାନେ, ଆସୁଛନ୍ତି ପର୍ଯ୍ୟଟକ ମଧ୍ୟ ଆସୁଥିବେ, ଏଇଭଳି ଅଘଟଣ ମଧ୍ୟ ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ବ୍ରଜ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।